ଅପା!
ମାମା, ବଡ଼ ମା, ବଡ଼ ମା, ବଡ଼ ମା, ବଡ଼ ମା!
ସଂଯୁକ୍ତା! ଆରେ ଜଲ୍ଦି କିଏ ଯାଇକି ପାଣି ଆଣିକି ଆସ। ଅପା,
ସଂଯୁକ୍ତା!
ଅପା, ଆଖି ଖୋଲ।
ସଂଯୁକ୍ତା, ଆରେ ଆଖି ଖୋଲ ସଂଯୁକ୍ତା। ସଂଯୁକ୍ତା!
ଅପା!
ଆରେ ଆଖି ଖୋଲ ସଂଯୁକ୍ତା। ସଂଯୁକ୍ତା, ଇଏ ତୁ କ'ଣ କରିବାକୁ ଯାଉଥିଲୁ?
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ମତେ କାହିଁକି ବଞ୍ଚେଇଲେ ମା? ମୁଁ ମରି ଯାଇଥିଲେ ଭଲ ହେଇଥାନ୍ତା। ସିଏ ତ ସେୟା ହିଁ ଚାହୁଁଛି ନା?
ନାଇଁ ଅପା, ତମେ ସେମିତି କୁହନି।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ।
ଆରେ, ଲକ୍ଷ୍ମୀ କୁଆଡ଼େ ଗଲା?
ଭାଉଜ!
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ!
ଭାଉଜ!
ଲକ୍ଷ୍ମୀ, ଲକ୍ଷ୍ମୀ!
ମାମା, ମାମା, ମୁଁ ପୁରା ଘର ସାରା ଖୋଜି ସାରିଲିଣି, ଭାଉଜ କୋଉଠି ବି ନାହାନ୍ତି।
ସିଏ ଘର ଛାଡ଼ି ଚାଲିଗଲା ଅନୁରାଗ, ସେ ଆଉ ଏ ଘରକୁ ଫେରିବନି।
ମାମା!
ଅପା, ତମେ ଯାହା ଚାହୁଁଥିଲ ଠିକ ସେଇଆ ହିଁ ହେଲା। ତମେ ତମ ରାମ ପାଇଁ ଯୋଉ ସୀତାକୁ ଘରକୁ ବୋହୂ କରିକି ଆଣିଥିଲ, ସେ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲି ଯାଇଛି।
ଏବେ ଘରେ କେବଳ ଖୁସି ହିଁ ଖୁସି, କାହିଁକି ନା ଘରର ଅଶୁଭ ଶକ୍ତି ପଳେଇଛି। ଗଦାଧର କାକା, ଘରର ସବୁ ଦୁଆର ଖୋଲା ରଖ, ଆଉ ଚାରିଆଡ଼େ ଦୀପ ଜଳାଅ। ଆମ ଘରର ଖୁସି କୁଆଡ଼େ ଉଭେଇ ଯାଇଥିଲା, ଆଉ ଏବେ ଖୁସି ପୁଣି ଫେରିବ। ସମସ୍ତେ ଖୁସି ମନେଇବେ, ଘରର ସବୁ ଲୋକମାନେ ଖୁସି ମନେଇବେ। ମନାଅ ଖୁସି, ଯାଅ ଖୁସିରେ ରୁହ। ବଡ଼ ମା, ଗୋଟେ କଥା କହିବି, ବେଳେବେଳେ ବଡ଼ ଲୋକମାନଙ୍କ ନିଷ୍ପତ୍ତି ବି ଠିକ୍ ନଥାଏ।
ହେ ଅନୁରାଗ ବି ନା ପୁରା ପାଗଳ ହେଇଗଲାଣି। ଆଣ୍ଟିଙ୍କର ଏମିତି ଅବସ୍ଥା ହେଲେ ତାର ଟିକେ ବି ଚିନ୍ତା ନାହିଁ। ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟରଙ୍କୁ ମୁଁ କଲ୍ କରୁଛି। କାଳେ ବେକର ବୋନ୍ ଫ୍ରାକ୍ଚର ହେଇଯାଇଥିବ, ଡକ୍ଟର ଚେକଅପ୍ କରିବା ନିହାତି ଦରକାର। ଦଶରଥ କାକା, ଫୁଡ୍ ଇନ୍ସପେକ୍ଟରଙ୍କୁ କହିଦିଅ ଲାବଣ୍ୟା ହୋଟେଲରୁ ଯେଉଁ ସାମ୍ପଲ୍ କଲେକ୍ଟ କରିଥିଲେ ସେଥିରେ କିଛି ବି ମିଶିନି। ଆଉ ସେମାନଙ୍କୁ କୁହ ଲାବଣ୍ୟା ହୋଟେଲ ନାଁରେ କୌଣସି କେସ୍ ଫାଇଲ୍ ନ କରି କେସ୍ ୱିଡ୍ର କରିନିଅନ୍ତୁ।
ମ୍ୟାଡ଼ାମ୍, ମୁଁ ଏ କାମ ପାଇଁ ଫୁଡ୍ ଇନ୍ସପେକ୍ଟରକୁ 12 ଲକ୍ଷ ଟଙ୍କା ଦେଇଛି। ତାପରେ ଯାଇ ସେମାନେ ମୋ କଥା ଶୁଣିଲେ, ନହେଲେ ଜମାରୁ ମୋ କଥା ଶୁଣୁନଥିଲେ।
ଶୁଣ, ଏ ରିଚାର କେବଳ କାମ ଦରକାର, ଟଙ୍କାକୁ ସେ ଖାତିର କରେନି। ମୁଁ ଏବେ ଯାହା ଯେମିତି କହିଲି ସେମିତି କର।
ମ୍ୟାଡ଼ାମ୍, ଏବେ ତ ମାହୋଲ ଗରମ ଅଛି, ଆପଣ ଥଣ୍ଡା କରିବାକୁ କାହିଁ ଚାହୁଁଛନ୍ତି?
ଦଶରଥ କାକା, ମୁଁ ତମକୁ ଯେତିକି କହିଲି ସେତିକି କର। ଲକ୍ଷ୍ମୀ ଏ ଘରୁ ଯାଇସାରିଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା ଦରକାର। ନହେଲେ ସମସ୍ତେ କେମିତି ବିଶ୍ୱାସ କରିବେ ଲକ୍ଷ୍ମୀ ଗୋଟେ ଅଲକ୍ଷଣୀ ଥିଲା ବୋଲି? ଶୁଣ, ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା ଦରକାର, ତାହେଲେ ଯାଇ ଘର ଲୋକଙ୍କୁ ଆଉ ଅକିଙ୍କୁ ବିଶ୍ୱାସ ହେବ ଲକ୍ଷ୍ମୀ ଗୋଟେ ଅଲକ୍ଷଣୀ ଥିଲା। ମୋ କଥା ବୁଝିପାରିଲ?
ବୁଝିଗଲି ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୁଡ୍ ଇନ୍ସପେକ୍ଟର ସାଙ୍ଗରେ କଥା ହେଉଛି।
ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ, ସେ ମନରେ ଶୁଭେ କୁହୁ।
ଏମିତିକା ସୁଖ ଇଏ ଦୁଃଖରେ ଗଢ଼ା ଯା ଦେହ।
ମୁଁ ତୋ ଆଗରେ ହାତ ଯୋଡ଼ୁଛି ଲକ୍ଷ୍ମୀ, ତୋ ଗୋଡ଼ ଧରୁଛି।
ନାଇଁ ମା,
ତୁ ଘର ଛାଡ଼ି ଚାଲିଯା।
ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ, କି ସତ ମିଛ।
ମ୍ୟାଡ଼ାମ, ମୋର ଆଉ କୋଉଠି ଜାଗା ମିଳିଲେ ମୋ ଗାଡ଼ି ଆଗକୁ ଆସୁଛି ଭାରି।
ଯାଉଛି କାକାଙ୍କ ପାଖକୁ ଯିବି। ନା ନା, ମୁଁ କାକାଙ୍କ ଘରକୁ ଗଲେ କାକାଙ୍କ ମନ ଦୁଃଖ ହବ, ଆଉ ମୋ ପାଇଁ ରାଧିକା ସ୍ୱସ୍ତିକ ହଇରାଣ ହେବେ। ନା ନା, ମୁଁ କାକାଙ୍କ ଘରକୁ ଯିବିନି। ହେଲେ ମୁଁ ଏବେ ଯିବି କୋଉଠିକି? ଏତେ ବଡ଼ ଦୁନିଆରେ ମୋ ପାଇଁ ରହିବା ପାଇଁ କ'ଣ କୋଉଠି ବି ଜାଗା ନାହିଁ? ମା ତାରିଣୀ କ'ଣ ମୋତେ କୋଉଠି ବି ଆଶ୍ରୟ ଦବନି?
ସେ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ, ସେ ମନରେ ଶୁଭେ କୁହୁ।
ଲକ୍ଷ୍ମୀ, ମମ୍,
ଅନୁରାଗ, ନିବେଦିତା, ଆରେ ମା, ଓହୋ ଅନୁରାଗ, ଆରେ କୁଆଡ଼େ ଗଲ ତମେ?
ଲକ୍ଷ୍ମୀ, ଜେଜେମା, ସେମାନେ ଯେଉଁ ଆମ ହୋଟେଲକୁ ସିଲ୍ କରିଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ସେ ସିଲ୍ ହଟେଇ ଦେବେ।
ହଁ ମା, ସେ ଫୁଡ୍ ଇନ୍ସପେକ୍ଟର ଆମ ହୋଟେଲରୁ ଯେଉଁ ସବୁ ଖାଦ୍ୟ ନେଇଥିଲା ତାକୁ ପରୀକ୍ଷା ପାଇଁ ପଠାଇଥିଲା, ସେଥିରୁ କିଛି ବାହାରିଲାନି।
ସେ ସରି ଲେଖିକି ଆମ ପାଖକୁ ଗୋଟେ ରିପୋର୍ଟ ପଠାଉଛି।
ଲକ୍ଷ୍ମୀ କୁଆଡ଼େ ଗଲେ? ଜେଜେମା, ତମେ ଜାଣିଛ ଏସବୁ ଲକ୍ଷ୍ମୀଙ୍କ ପାଇଁ ପସିବୁଲ ହେଲା। ହେଲେ ଲକ୍ଷ୍ମୀ କୁଆଡ଼େ ଗଲେ ଆଉ ମମ୍ କୁଆଡ଼େ ଗଲେ? ଆକ୍ଚୁଆଲି ଏ ହୋଟେଲ ସିଲ୍ ହେବା କଥାକୁ ନେଇ ମମ୍ ଆଉ ଲକ୍ଷ୍ମୀ ବହୁତ ଟେନସନରେ ଥିଲେ, ସେଥିପାଇଁ ମୁଁ ଏ ଖୁସି ଖବର ନିଜେ ଶୁଣେଇ ଦେବାକୁ ଚାହୁଁଛି। କୁଆଡ଼େ ଗଲେ ସେ? ଲକ୍ଷ୍ମୀ, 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 ଲକ୍ଷ୍ମୀ ତ ରୁମ୍ରେ ନାହାନ୍ତି। ଓ, ମମ୍ ଆଉ ଲକ୍ଷ୍ମୀ ବୋଧେ ବାବାଙ୍କ ରୁମ୍ରେ ଥିବେ। ଲକ୍ଷ୍ମୀ, ଲକ୍ଷ୍ମୀ ବୋଧେ ବାବାଙ୍କ ରୁମ୍ରେ ଥିବେ। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ନିବେଦିତା, କ'ଣ ହେଇଛି?
ସଂଯୁକ୍ତା ଆପା ନାଟକ କରି ଲକ୍ଷ୍ମୀକୁ ଏ ଘରୁ ବାହାର କରିଦେଇଛନ୍ତି।
ମାନେ?
କାକା, ମମ୍ ଆଉ ଲକ୍ଷ୍ମୀ କୁଆଡ଼େ ଗଲେ? କ'ଣ ହେଲା ଗଦାଧର କାକା, ତମେ କାନ୍ଦୁଛ କ'ଣ ପାଇଁ? ଲକ୍ଷ୍ମୀ ଆଉ ମମ୍ କୁଆଡ଼େ ଗଲେ? ମମ୍, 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 ତମର କ'ଣ ହେଇଛି ମମ୍?
ଓକେ, ମୁଁ କହୁଛି କ'ଣ ହେଇଛି। ତମେ ବହୁତ ଲକି ବୋଲି ଏବେ ଆଣ୍ଟିଙ୍କ ସହ କଥା ହେଇପାରୁଛ, ନହେଲେ ତ ଆଣ୍ଟି ଆମକୁ ଛାଡ଼ି ଏ ଦୁନିଆକୁ ଛାଡ଼ି ଯାଇସାରନ୍ତେଣି।
ମୋ ମମ୍ ଏତେ ଦୁର୍ବଳ କେମିତି ହେଇପାରିଲେ? ମମ୍, ତମକୁ ମୋ ରାଣ, ଏମିତି ଭୁଲ ଡିସିଜନ୍ ଆଉ କେବେ ବି ନେବନି। ମତେ କଥା ଦିଅ ମମ୍।
Thank ଗଡ୍, ନେକ୍ରେ କିଛି ବି ଫ୍ରାକ୍ଚର ହେଇନି। ରିଲାକ୍ସ ଅକି, ରିଲାକ୍ସ।
ମମ୍, ଲକ୍ଷ୍ମୀ କୋଉଠି ଅଛନ୍ତି?
ମୁଁ କିଛି ଜାଣିନି ବେଟା। ତୋ କଷ୍ଟ ଦେଖି ମୁଁ ଏତେ ଭାଙ୍ଗି ପଡ଼ିଥିଲି ଯେ ତୋ ମୁହଁ ଛଡ଼ା ମୋତେ ଆଉ କିଛି ଦେଖାଯାଉନଥିଲା। ଗୋଟେ ମା କ'ଣ ତା ପୁଅର କଷ୍ଟକୁ ଦେଖିପାରିବ ବେଟା? ତୋ କଷ୍ଟ ସହି ନପାରି ମୁଁ ମରିବାକୁ ଯାଉଥିଲି, ହେଲେ ସମସ୍ତେ ମୋତେ ବଞ୍ଚେଇ ଦେଲେ। ହେଲେ ସେ ଲକ୍ଷ୍ମୀ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା କେଜାଣି।
ବଡ଼ମା, ଭାଇକୁ ପୁରା ଘଟଣା କୁହ। କୁହ କି ତମ ପାଇଁ ଭାଉଜ ଘର ଛାଡ଼ିକି ଚାଲି ଯାଇଛନ୍ତି।
ଅନୁରାଗ, ମମ୍ଙ୍କର ଏମିତି ଅବସ୍ଥାରେ ତୁ ଏମିତି କଥାବାର୍ତ୍ତା କରୁଛୁ?
ଅନୁରାଗ କିଛି ବି ଭୁଲ କହୁନି ଅକ୍ଷୟ। ଲକ୍ଷ୍ମୀ ତା ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇନି।
ଦେଖ ନିବେଦିତା, ତୁ ମିଛ କହନି। ମୁଁ କ'ଣ ଧକ୍କା ମାରି ତାକୁ ଏ ଘରୁ ବାହାର କରିଦେଇଛି?
ମୂର୍ଖମାନେ ଧକ୍କା ମାରି ଘରୁ ବାହାର କରନ୍ତି ଅପା, ହେଲେ ତମେ ଯୋଉ ନାଟକ କଲ ସେଇ ନାଟକ କେବଳ ଆଉ କେବଳ ଲକ୍ଷ୍ମୀ ପାଇଁ ରଚା ଯାଇଥିଲା, ଯୋଉଥିପାଇଁ ଲକ୍ଷ୍ମୀ କାହାକୁ କିଛି ନ କହି ଚୁପଚାପ ଏ ଘର ଛାଡ଼ିକି ଚାଲିଗଲା।
ହଁ ଅକ୍ଷୟ, ସଂଯୁକ୍ତା ଲକ୍ଷ୍ମୀକୁ ବହୁତ କଥା ଶୁଣେଇଛି।
ଆଜି ମୋ ଘର ଯଦି ନର୍କ ପାଲଟି ଯାଇଛି କେବଳ ତୋରି ପାଇଁ।
ଶ୍ୱଶୁରଙ୍କୁ ତ ଅଧାମରା କରିସାରିଲୁଣି, ସେ ବଞ୍ଚିକିରି ମରିବା ସହିତ ସମାନ। ମୋ ଲାଶ ଦେଖିକି ତୁ ଯିବୁ।
ଜାଣିଛ ମମ୍, ଆଜି ସକାଳେ ଯେତେବେଳେ ଲକ୍ଷ୍ମୀ ମା ତାରିଣୀଙ୍କ ଫଟୋକୁ ପୂଜା କରୁଥିଲେ, ସେ ପୂଜା କରିସାରିଲା ପରେ ମୋ ବେକରେ ବିଶ୍ୱାସର ସହିତ ଗୋଟେ ସୂତା ବାନ୍ଧି ଦେଇଥିଲେ। ଦେଖ ମମ୍।
ଯଦି ମୁଁ ସତରେ ଆପଣଙ୍କ ପାଇଁ ଆଉ ଏ ଘର ପାଇଁ ଭାଗ୍ୟଶାଳୀ ହେଇଥାଏ, ତାହେଲେ ମୁଁ ଚାହୁଁଛି ମୋ ଭାଗ୍ୟର ସବୁ ଫଳ ଆପଣଙ୍କୁ ମିଳୁ। ହେ ଶକ୍ତି ସ୍ୱରୂପିଣୀ ମା, ମୁଁ ମୋ ସୌଭାଗ୍ୟର ସବୁ ଫଳ ମୋ ସ୍ୱାମୀଙ୍କୁ ପ୍ରଦାନ କରୁଛି। ଆଜି ଯାଏ ତାଙ୍କର ଯାହା ବି ବିଘ୍ନ ଘଟିଛି, ସେ ସବୁରୁ ତୁ ତାଙ୍କୁ ଉଦ୍ଧାର କର ମା। ତାଙ୍କ ଉପରକୁ କିଛି ବି ବିପଦ ନ ଆସୁ, ସେ ସବୁବେଳେ ଖୁସିରେ ରୁହନ୍ତୁ ମା।
ମମ୍,
ଯୋଉ ଝିଅ ତା ନିଜ ଆୟୁଷ ତମ ପୁଅକୁ ଦେଇଛି,
ବିଶ୍ୱାସ ସହିତ ତା ନିଜ ସୌଭାଗ୍ୟର ଫଳ ତମ ପୁଅକୁ ଦେଇଛି, ଆଉ ମୋର କିଛି ଅମଙ୍ଗଳ ନ ହଉ ବୋଲି ମୋ ବେକରେ ସୂତା ଖିଅଟେ ବାନ୍ଧି ଦେଇଛି। ତମେ ତାଙ୍କୁ କ'ଣ ଦେଲ ମମ୍? ଏ ଘର ଲୋକ ତାଙ୍କୁ କ'ଣ ଦେଇଛନ୍ତି? ମୋ ଏ ପ୍ରଶ୍ନର ଉତ୍ତର ବୋଧେ କାହା ପାଖରେ ବି ନଥିବ। ମମ୍, ତମେ ଲକ୍ଷ୍ମୀଙ୍କ ପାଇଁ କ'ଣ ପୁରା ପଥର ପାଲଟିଗଲ? ମୁଁ ଏସବୁ ତମ ପାଖରେ କାହିଁକି କହୁଛି କେଜାଣି, ମୋ କଥାର ତ କିଛି ମୂଲ୍ୟ ହିଁ ନାହିଁ।
ଭାଇ, ମୁଁ ଭାଉଜଙ୍କୁ ଅଟକେଇ ପାରିଲିନି। ତାଙ୍କୁ କ'ଣ କହିକି ଅଟକେଇଥାନ୍ତି? ତାଙ୍କ ଆଖିରେ ଏତେ କଷ୍ଟ, ଏତେ ଦୁଃଖ ଥିଲା। ମତେ ଲାଗୁନି ଭାଇ ସିଏ ଆଉ ଘରକୁ କେବେ ବି ଫେରିବେ ବୋଲି।
ତତେ ମୁଁ ଏ ଘରେ ଛାଡ଼ିକି କାହିଁକି ଯାଇଥିଲି ଅନୁରାଗ? ସମସ୍ତଙ୍କ ଧ୍ୟାନ ରଖିବା ପାଇଁ କହିଥିଲି ନା? ତୁ କ'ଣ କଲୁ? ସେତିକି ବି କରିପାରିଲୁନି। କହିଲା କ'ଣ ମୋ ଅଫିସ କାମରେ ମତେ ହେଲ୍ପ କରିବ। କିଛି କରିପାରିବୁନି ତୁ, କିଛି କରିପାରିବୁନି।
ଆଉ ତୁ କାହିଁ ଛିଡ଼ା ହେଲୁ? ତୁ ବି ତା ସାଙ୍ଗରେ ଯା। ମୁଁ ଜାଣିନି ତମେ ଦି ଜଣ କ'ଣ କରିବ, କିନ୍ତୁ ଯେମିତି ହେଲେ ତମେ ଦି ଜଣ ଖୋଜିକି ମୋ ବୋହୂକୁ ଏ ଘରକୁ ଆଣିକି ଆସିବ। ଯା।
ଆଜ୍ଞା।
ଆରେ ଅକ୍ଷୟ, ଅନୁରାଗ, ଆସ ଆସ। ଆଚ୍ଛା, ସମୁଦିଙ୍କ ଦେହ କେମିତି ଅଛି?
ହଁ କାକା, ବାବାଙ୍କ ଦେହ ଆଗ ଅପେକ୍ଷା ଟିକେ ଭଲ ଅଛି। କାକା, ଲକ୍ଷ୍ମୀଙ୍କୁ କୁହନ୍ତୁ ମମ୍ ଯାହା ବି ସବୁ କହିଲେ ସେଥିପାଇଁ ମୁଁ ଦୁଃଖିତ। ତାଙ୍କ ସହିତ ଆଉ ଏମିତି ଭୁଲ ହେବାକୁ ମୁଁ ଦେବିନି। କାକା, ତାଙ୍କୁ ଟିକେ ଡାକି ଦିଅନ୍ତୁ, ମୁଁ ସାଙ୍ଗରେ ନେବା ପାଇଁ ଆସିଛି।
ଡାକିଦିଅ ମାନେ?
ଅକ୍ଷୟ ବାବା, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି।
ଲକ୍ଷ୍ମୀ କ'ଣ ଏଠିକି ଆସିନାହାନ୍ତି?
ନାଇଁ ତ, ଲକ୍ଷ୍ମୀ ଆମ ଘରକୁ ଆସିନି।
ତମେ ତାକୁ ପୁଣି ଥରେ ଘରୁ ବାହାର କରିଦେଲ କି?
ଅକ୍ଷୟ, ମୋ ଲକ୍ଷ୍ମୀ କୁଆଡ଼େ ଗଲା? ଅକ୍ଷୟ, କ'ଣ ହେଇଛି ତ କୁହ, ନହେଲେ ଜାଣିବି କେମିତି? ଅକ୍ଷୟ, କୁଆଡ଼େ ଗଲା ଲକ୍ଷ୍ମୀ? କ'ଣ ହେଇଛି ତାର?
କାକା, ଲକ୍ଷ୍ମୀ ପୁଣି ଘର ଛାଡ଼ିକି ଚାଲି ଯାଇଛନ୍ତି। ହେଲେ ଯଦି ସେ ଏଠିକି ଆସିନାହାନ୍ତି ତ ଗଲେ କୁଆଡ଼େ? ହଉ କାକା, ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଯାଇ ଲକ୍ଷ୍ମୀଙ୍କୁ ଖୋଜି ଆଣିବି। ଅନୁରାଗ, ଚାଲ ଚାଲ।
ନାଇଁ ନାଇଁ ଅକ୍ଷୟ, ମୁଁ ବି ତମ ସାଙ୍ଗରେ ଯିବି। ଚାଲ ଚାଲ।
ତୁ ଗୋଟେ କାମ କର, ରିଚାକୁ ଫୋନ୍ ଲଗେଇଲୁ। ରିଚାକୁ ଫୋନ୍ ଲଗେଇଲେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ।
ମାମା, ରିଚାର ଫୋନ୍ ବିଜି ଆସୁଛି।
ତାହେଲେ ଘଟଣାଟା କ'ଣ ବୋଲି ଆମେ ଜାଣିବା କେମିତି?
ଦଶରଥ କାକା, କୌଣସି ପରିସ୍ଥିତିରେ ବି ଯେମିତି ସେ ଲକ୍ଷ୍ମୀ ଅକିକୁ ନ ମିଳନ୍ତି। ତମେ ଯେତେ ଲୋକଙ୍କୁ ହାୟର କରୁଛ କର, ଯେମିତି ସେ ଲକ୍ଷ୍ମୀ ଏ ଘରକୁ ନ ଫେରେ।
ହେଲେ ଏସବୁ କାମ ମୁଁ କେମିତି କରିବି? ମାନେ ମୋ କହିବା କଥା ହେଲା, ଲକ୍ଷ୍ମୀକୁ ଗାୟବ କରିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ଉପାୟ ନାହିଁ।
ମୁଁ କିଛି ଆଣ୍ଟି, ମାନେ ମୁଁ ଆକ୍ଚୁଆଲି ଆପଣଙ୍କର ପେନ୍, ମୁଁ ବହୁତ ଟେନସନରେ ଥିଲି ଆଣ୍ଟି। ସେ ଲକ୍ଷ୍ମୀ ପାଇଁ ଆପଣ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲେ। ମୁଁ ସେଇ କଥା ଦଶରଥ କାକାଙ୍କୁ କହୁଥିଲି, ଏମିତି କିଛି କର ଯେମିତି ଲକ୍ଷ୍ମୀ ଅକିଙ୍କୁ ନ ମିଳନ୍ତି। ଆଉ ଅକିଙ୍କୁ ମିଳିଗଲେ ସେ ପୁଣି ତାକୁ ଘରକୁ ନେଇ ଆସିବେ। ସିଏ ଯଦି ଘରକୁ ଆସିଯାଏ ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ।
ରିଚା, ଲକ୍ଷ୍ମୀକୁ ତା ରାସ୍ତାରେ ଯିବାକୁ ଦେ। ତାକୁ ଆଜି ଯେତେ ବଡ଼ ଝଟକା ଲାଗିଛି, ସେ ଆଉ କେବେ ବି ଏ ଘରକୁ ଫେରିବାକୁ ଇଚ୍ଛା କରିବନି। ତୁ ତା ବିଷୟରେ ଭାବିବା ଛାଡ଼ିଦେ। ଆଉ ହଁ, ଲକ୍ଷ୍ମୀର ଯେମିତି କିଛି କ୍ଷତି କରିବାକୁ ଚେଷ୍ଟା କରିବନି, କାହିଁକି ନା ଲକ୍ଷ୍ମୀର ଯଦି କିଛି ବି କ୍ଷତି ହୁଏ ତାହେଲେ ତୁ କେବେ ବି ଅକ୍ଷୟକୁ ପାଇପାରିବନି।